ଆମର PCC ମୁଖ୍ୟ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ବାସୁଦେବପୁର MLA Ashok Das ଏବଂ ସେବା ଦଳ ମୁଖ୍ୟ ଏବଂ ଜୟସ୍ମିତା ମହାନ୍ତି ଗୋଟେ ଟିମ୍ ଆସିଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବା ପାଇଁ। ଯାହା ଦେଖିଲୁ ଆମେ ତ ପ୍ରଥମ ଦିନରୁ ଅଛୁ, ସେମାନେ ଆସି ଯାହା ଉପଲବ୍ଧି କଲେ ଯେ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେ ଲୋକଙ୍କୁ କହୁଛନ୍ତି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ଏଇ ହେଉଛି ବିକାଶର ପରିଣାମ। ଲୋକମାନେ ବନ୍ୟାରେ ହନ୍ତସନ୍ତ ହେଉଥିବା ସମୟରେ ବାଲେଶ୍ୱର ସଦର MLA ତାଙ୍କର ଯେଉଁ ଧରମ ବାପ କହୁଛନ୍ତି, ସେ ବଜାରରେ ବୁଲି ବୁଲି ଧରମ ବାପା ମୋର, ତାଙ୍କୁ ସେ ସ୍ୱାଗତ କରତେ ଯାଇଥିଲେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲା ପରେ। କିନ୍ତୁ ସଦର ବ୍ଲକରେ ଲୋକମାନଙ୍କର ଯେଉଁ ଅବସ୍ଥା, ତାଙ୍କୁ ସେ ନଜରଅନ୍ଦାଜ କରିକି ତାଙ୍କୁ ସେ ସ୍ୱାଗତ କରତେ ଗଲେ। ତେଣୁ ଏହା ହେଉଛି ଡବଲ ଇଞ୍ଜିନ୍ର ପ୍ରମାଣ। ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଇ କେମିତି ସତ୍ତାକୁ ଆସିବେ। ଆପଣ ଦେଖନ୍ତୁ, ପ୍ରତ୍ୟେକ ଏରିଆରେ ସବୁ 5, 4 ଫୁଟ, 5 ଫୁଟ ଉଞ୍ଚାରେ ପାଣି, ଆଉ ଲୋକଙ୍କ ଅବସ୍ଥା ବହୁତ ସଙ୍ଗୀନ। ଆଙ୍କ ଦୁଃଖ ଦୁର୍ଦଶା ବୁଝିବା ପାଇଁ ଏଠି କେହି ନାହାନ୍ତି। ସେ ଟାଉନରୁ ଆଜ୍ଞା କରୁଥିଲେ ଫଟୋ ଛାଡ଼ିବା ପାଇଁ। ଯେହେତୁ ବନ୍ୟା ଅଞ୍ଚଳ ଲୋକ କିଛି ତାଙ୍କୁ ପ୍ରଶ୍ନ ପଚାରିଲେ ଆପଣଙ୍କର ଫେସବୁକ୍ ମାଧ୍ୟମରେ, ସେ ରାତି ଅଧରେ ଆସିକି ବୋଟ୍ରେ ବୁଲି ଫଟୋ କେମିତି ଛାଡ଼ିବେ, ତାଙ୍କ ଚାକିରି କେମିତି ବଞ୍ଚେଇବେ, ତାଙ୍କ ସିଟ୍ କେମିତି ବଞ୍ଚେଇବେ, ସେଇ ଚକ୍କର ରହିଲେ। ଲୋକଙ୍କ ସେବା ନାମରେ ଜିରୋ, କୌଣସି ଲୋକଙ୍କ ସେବା ନାହିଁ। ବୋଟ୍ର ବୁଲିକି ଲୋକଙ୍କୁ ବୋତଲ ଛାଟିବା, ବିସ୍କୁଟ ଛାଟିବା ତାଙ୍କର ଏହା ହିଁ ପ୍ରକୃତି ବୋଲି ସେ ପ୍ରମାଣ କଲେ।